ଦେଖନ୍ତୁ, ଆଜି ଓଡ଼ିଶା ସାମ୍ବାଦିକ ୟୁନିଅନ୍ ହେଉଛି ରାଜ୍ୟର ଗୋଟେ ପ୍ରମୁଖ ସାମ୍ବାଦିକ ସଂଗଠନ। 500ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆଜିର ଗଣଧାରଣାରେ ସାମିଲ ହେଇଥିଲେ। ଇଏ ଏକ ଐତିହାସିକ ଦିବସ। ମେନ୍ କଥା ହେଲା ପେନ୍ସନ୍, ପ୍ରୋଟେକ୍ସନ୍ ଓ ଆକ୍ରିଡେସନ୍, ଯେଉଁଟା ତିନୋଟି ମୌଳିକ ନ୍ୟାୟୋଚିତ ଦାବି, ତାକୁ ନେଇକି ଆଜି ଆମେ ଗଣଧାରଣା ଦେଇଥିଲୁ। ଗଣଧାରଣା ଦେଇଥିଲୁ ଏଇଥିପାଇଁ ଯେ ଦୀର୍ଘ ଦିନ ଧରି ଏ ଦାବିଗୁଡ଼ିକ ବାବଦରେ ଆମେ ବିଭିନ୍ନ ଗତ ସରକାରଙ୍କ ସହିତ ଆଲୋଚନା କରିଥିଲୁ, ଏ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଏପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରିଲା ନାହିଁ ଏବଂ ଆକୁ ନେଇକି ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ମଧ୍ୟ ଆମକୁ ଭଲ ସମର୍ଥନ ମିଳିଥିଲା। ଏବଂ ଏଥିରେ ମେନ୍ ହେଲା ପେନ୍ସନ୍ କଥା ହେଉଛି, ଭାରତବର୍ଷର 18ଟି ରାଜ୍ୟରେ ପେନ୍ସନ୍ ଲାଗୁ ହୋଇଗଲାଣି। ମଧ୍ୟପ୍ରଦେଶରେ ସର୍ବାଧିକ 20,000 ଟଙ୍କା ପେନ୍ସନ୍ ମିଳୁଛି। ତେଣୁ ସେଇ ଅନୁସାରେ ଓଡ଼ିଶାରେ ମଧ୍ୟ ଗୋଟେ ସାମ୍ବାଦିକମାନେ ଗୋଟେ ସାମାଜିକ ନିରାପତ୍ତା ବଳୟ ଭିତରକୁ ଯିବା ଦରକାର। ରାଜ୍ୟ ସରକାର ଏବେ ଏବେ ଦେଖିବେ, ଯେଉଁମାନେ ଇଏ ସମୟରେ, ଏମର୍ଜେନ୍ସି ସମୟରେ ଗିରଫ ହେଇଥିଲେ, ସେମାନଙ୍କ ପରିବାରକୁ ମଧ୍ୟ ଦେଉଛନ୍ତି, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଦେଉଛନ୍ତି, ପେନ୍ସନ୍ ଦେଉଛନ୍ତି। ତେଣୁ ସାମ୍ବାଦିକ ରାଜ୍ୟ ସରକାର ଆଜିର ଦିନରେ ଅନୁଭବ କରିବା ଦରକାର ଯେ ସାମ୍ବାଦିକମାନେ ତାଙ୍କର ସର୍ବସ୍ୱ ଦାନ କରିକି, ତାଙ୍କର ଏଣ୍ଟାୟାର ଲାଇଫକୁ ଡେଡିକେଟ୍ କରିକି ଯେଉଁ ପ୍ରଫେସନରେ ରହୁଛନ୍ତି, ସେମାନେ ଅବସର ପରେ କେଉଁ ଅବସ୍ଥାରେ ଅଛନ୍ତି, ସେ ବାବଦରେ ଗୋଟେ ଷ୍ଟଡି ହେବା ଦରକାର। ତେଣୁ ବର୍ତ୍ତମାନ ଆମେ ଏଇଥିପାଇଁ ଡିମାଣ୍ଡ କରୁଥିଲୁ ଯେ ପେନ୍ସନ୍ ଓଡ଼ିଶାରେ ଯେମିତି ଭାରତବର୍ଷର 18ଟି ରାଜ୍ୟରେ ଅଛି, ଓଡ଼ିଶାରେ ଲାଗୁ। ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ହେବା ଦରକାର। ମହାରାଷ୍ଟ୍ର, ଛତିଶଗଡ଼ରେ ହେଇସାରିଛି। ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନଙ୍କର ଆକ୍ରମଣ ବଢ଼ିଛି। ଓଡ଼ିଶା ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ନିରାପଦ ନୁହେଁ। ସେ ବାବଦରେ ଆମେ ଡିମାଣ୍ଡ କରିଥିଲୁ। ଏବଂ ସବୁଠୁ ବଡ଼ କଥା ହେଲା, 18 ବର୍ଷ ହେଲା ଓଡ଼ିଶାରେ ଆକ୍ରିଡେସନ୍ କମିଟି ନାହିଁ ଏବଂ ଆକ୍ରିଡେସନ୍ କମିଟି ପୂର୍ବ ସରକାର ବେଳେ ଏଇଟା ଗୋଟେ ତାଙ୍କର ମନମାନି ଅବସ୍ଥାରେ ଥିଲା, ସରକାରଙ୍କ ନିୟନ୍ତ୍ରଣକୁ ଚାଲିଯାଇଥିଲା। ଆମେ ଡିମାଣ୍ଡ କରୁଛୁ ଯେ ଏଇ ବ୍ୟବସ୍ଥାଟି ଆସୁ, ଗୋଟେ କମିଟି ଗଠନ କରାଯାଉ ଏବଂ କମିଟି ଦ୍ୱାରା ୟାକୁ କରାଯାଉ। ତେଣୁ ଆମେ ଏଇ କଥା ଆଜି ଗୋଟେ ପ୍ରତିନିଧି ଦଳ ଯାଇକି ଆନ୍ଦୋଳନ ତ କରାଗଲା, ଗଣଧାରଣା ଦିଆଗଲା। ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଭେଟିଥିଲୁ ଏବଂ ସହୃଦୟତା ସହିତ ମଧ୍ୟ ସେ ଆଲୋଚନା କରିଥିଲେ ଆମ ସହିତ, ମେମୋରାଣ୍ଡମ୍ ଦିଆଗଲା ଏବଂ ସେ ମୁଖ୍ୟମନ୍ତ୍ରୀ ଆମକୁ ସିଧାସଳଖ କହିଲେ, ଆପଣମାନଙ୍କ ଦାବି ସହିତ ମୁଁ ଅଛି ଏବଂ ଯେମିତି ହେଲେ ୟାକୁ ପୂରଣ କରିବା ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ତେଣୁ ମୋଟାମୋଟି ଭାବରେ ଆଜି କଥା ହେଇଛି। ଆମର ମଧ୍ୟ ବିଶ୍ୱାସ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ କନଭିନ୍ସ ହେଇଛନ୍ତି ସାମ୍ବାଦିକମାନଙ୍କର ଦାବି ବାବଦରେ।
ଆପଣମାନେ
ଏଇ ଯେଉଁ ଆନ୍ଦୋଳନ ସ୍ଥଳୀ ବା ଧାରଣା ସାଇଟ୍, ଏଠି ଯେତେ ପ୍ରକାର ସଂଗଠନ ଆସନ୍ତି, ଯେତେ ପ୍ରକାର ଆନ୍ଦୋଳନ ହୁଏ, ତାଙ୍କର ଦାବିକୁ ଯଦି ସରକାରଙ୍କ ପାଖରେ କିଏ ପହଞ୍ଚାଏ, ସିଏ ହେଉଛନ୍ତି ସାମ୍ବାଦିକ ବନ୍ଧୁମାନେ, ଏବଂ ତାଙ୍କର କଥାକୁ ଯଦି ଜନସାଧାରଣ ପାଖରେ କିଏ ପହଞ୍ଚାଏ, ସିଏ ହେଉଛନ୍ତି ସାମ୍ବାଦିକ ବନ୍ଧୁମାନେ।
ଯେଉଁଭଳି ଭାବରେ ବିଭିନ୍ନ ସମସ୍ୟାକୁ ନେଇ ରାଜ୍ୟରେ, ଗାଁରେ, ଜିଲ୍ଲାରେ ବିଭିନ୍ନ ସମସ୍ୟା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚେଇଥାନ୍ତି, ବେଳେବେଳେ ଆପଣମାନେ
ଆଜି ସେଇ ସାମ୍ବାଦିକ ବନ୍ଧୁମାନେ ତାଙ୍କର ଜୀବନ ଯୌବନକୁ ବାଜି ରଖି ସମ୍ବାଦ ସଂଗ୍ରହ କରିବା, ପରିବେଷଣ କଲାବେଳେ ତାଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କର ବଞ୍ଚିବାର ରାହାକୁ କ୍ଷୁଣ୍ଣ କରାଯାଉଛି, ତାଠୁ ଭଳି ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ।
ସମ୍ବାଦ ପରିବେଷଣ କଲାବେଳେ ମଧ୍ୟ ଆପଣଙ୍କର ଜୀବନକୁ ମଧ୍ୟ କେବେ ହେଲେ ପ୍ରଥମେ ଜୀବନକୁ ତୁଚ୍ଛ କରିଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ପହଞ୍ଚିବା ପାଇଁ ଜୀବନକୁ ବାଜି ମଧ୍ୟ ଲଗେଇଛନ୍ତି।
ସାମ୍ବାଦିକ ବନ୍ଧୁମାନଙ୍କର ଆନ୍ଦୋଳନ ଯଥାର୍ଥ, ସେ ଆନ୍ଦୋଳନ ପ୍ରତି ଆମର ପୂର୍ଣ୍ଣ ସମର୍ଥନ ଅଛି।
ଏବଂ ଆପଣଙ୍କର ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏହି ଜୀବନ ସଂଗ୍ରାମରେ ମଧ୍ୟ ନିଜ ଦେହତ୍ୟାଗ କରିଛନ୍ତି।
ଏ କଥାକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ଯେ ଆପଣମାନେ ସାମ୍ବାଦିକଙ୍କର ଦାୟିତ୍ୱ ନିଅନ୍ତୁ, ତାଙ୍କ କଥା ବୁଝନ୍ତୁ, ତାଙ୍କ ଦାବିର ସମାଧାନ କରନ୍ତୁ।
ଆପଣମାନଙ୍କର ସାମ୍ବାଦିକ ବନ୍ଧୁମାନଙ୍କ ସେ ଶହୀଦ ସହିତ ସମାନ, ଯିଏ ମୃତ୍ୟୁବରଣ କରିଛନ୍ତି ସାମ୍ବାଦିକତା ସମୟରେ।
ମୁଖ୍ୟତଃ ଓଡ଼ିଶା ସାମ୍ବାଦିକ ୟୁନିଅନ୍ ତିନୋଟି ଦାବି କରିଆସୁଛି। ତିନୋଟି ଦାବି ଭିତରୁ ରହିଛି ଆପଣଙ୍କର ପେନ୍ସନ୍ ବ୍ୟବସ୍ଥା କରାଯାଉ। 60 ବର୍ଷ ପରେ ସାମ୍ବାଦିକଟିଏ ଔଷଧ ଟିକେ କିଣିବା ପାଇଁ ପଇସା ପାଉନାହିଁ, ବଡ଼ ଆର୍ଥିକ ଦୁରାବସ୍ଥାରେ ଗତି କରୁଛି। ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରତିକୂଳ ପରିସ୍ଥିତିରେ ଗୋଟେ ସାମ୍ବାଦିକ କାର୍ଯ୍ୟ କରୁଛି ଏବଂ ଆକ୍ରମଣର ଶିକାର ହେଉଛି ଏବଂ ଅନେକ ସମୟରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନଟା ପ୍ରଣୟନ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଦିଗରେ କର୍ଣ୍ଣପାତ କରୁନାହାନ୍ତି। ଆଉ ଗୋଟିଏ ହେଉଛି ଅଧିସ୍ୱୀକୃତି କମିଟି। ସାମ୍ବାଦିକମାନଙ୍କର ଯେଉଁ ଅଧିସ୍ୱୀକୃତି କମିଟି ଦୀର୍ଘ ବର୍ଷ ଧରି ଗଠନ ହେଇନାହିଁ, ସେଇଟା ଆମେ ଡିମାଣ୍ଡ କରୁଛୁ ଅଧିସ୍ୱୀକୃତି କମିଟି ଯଥାଶୀଘ୍ର ଗଠନ କରାଯାଉ।
ଓୟୁଜେ ବିଗତ ଦିନରେ ଏଇ ସାମ୍ବାଦିକମାନଙ୍କ ପାଇଁକା ଆନ୍ଦୋଳନ କରୁଥିଲେ, ଆଜି ମଧ୍ୟ ଆନ୍ଦୋଳନ କରୁଛି। ଓୟୁଜେ ପକ୍ଷରୁ ତିନୋଟି ଦାବି ରହିଛି। ଗୋଟେ ହେଉଛି ପ୍ରୋଟେକ୍ସନ୍, ଆକ୍ରିଡେସନ୍ ଆଉ ଗୋଟେ ପେନ୍ସନ୍। ତିନୋଟି ଦାବି ନେଇ ଆଜି ଆମେ ରାଜରାସ୍ତାରେ ବସିଛୁ। ଆମର ପ୍ରତିନିଧି ଦଳ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଡକେଇଛନ୍ତି। ତେଣୁ ଆମର ଦାବି ତୁରନ୍ତ ପୂରଣ କରିବା ପାଇଁ ବର୍ତ୍ତମାନ ଆମେ ଦାବି କରୁଛୁ।